ତୁ ଇଞ୍ଜେକ୍ସନ ନେଇଛୁ? ପଚାରିନି, ପଚାର। ରମୁ, ରମୁ ତୋତେ ଦେଖୁଛି। ରମୁ ଦେଖୁଛି, କହୁଛି। ରମୁ କହୁଛି ଦେଖୁଛି, କହୁଛି ଗୁଗୁଲିର କ'ଣ ହେଲା? ପଚାରୁଛି ଗୁଗୁଲିର କ'ଣ ହେଲା। ମୁଁ କ'ଣ କହିମି? କହିମି ସେ ଇଞ୍ଜେକ୍ସନ ନେଇକି ଏମିତି ହେଇଛି କହିମି। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ସହିତ ପୁରୁଣା ରହି ଆସିଛନ୍ତି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଆଜି ଦେଖିବା। ତ ମୁଁ ଠିକ୍ ନାହିଁ, ସକାଳଠୁ ମୋତେ ଭ୍ଲଗ୍ ବନେଇବା ପାଇଁ ସମୟ ହିଁ ହେଉନଥିଲା, କାହିଁକିନା ଆଜି ଗୁଗୁଲି ଇଞ୍ଜେକ୍ସନ୍ ନେଇଥିଲା, ତ ତାକୁ 2 ଦିନ ହେଲା ଜ୍ୱର ହେଉଛି। ରାତିରେ ତାକୁ ବେଶୀ ଜ୍ୱର ଆସୁଛି, ସେ ମେଡ଼ିସିନ ଖାଉଛି, କିନ୍ତୁ ତାର ଗୋଟେ ଗୋଡ଼ ସାଇଡ଼୍ରେ ତାର ହେଉଛି ଟିକେ ଉଚ୍ଚା ହେଇକି ରହିଛି, ତ ଫୁଲିଛି। ତ ତାକୁ ଆଇସ୍ ଲଗେଇ ଘଷିଦେବା, ତାପରେ ଦେଖିବା। ହାଇ କହିଦେ ମାମା, ହାଇ କହିଦେ। ତାର ଦେହ ତ ଭଲ ନାହିଁ, ତ ସେଥିପାଇଁ ସେମାନେ ଗୋଡ଼ରେ ଜମା ଧରିକି ରହୁଛି, ସେ ଛାଡ଼େ ଦେଖୁଥିବେ, ସେ ଜମା ବୁଝୁନାହିଁ କିଛି, ମାନେ କହୁଛି ଯେ ଏନି ଟାଇମ୍ ତାକୁ କୋଳରେ ଧରିକି ହିଁ ବସ, ନହେଲେ ତାକୁ ବୁଲାଅ। ତ ଚାଲନ୍ତୁ ଦେଖିବା ଗୁଗୁଲିକୁ କେମିତି କ'ଣ ଆମେ ଆଇସ୍ ଲଗେଇବା ଆଉ ଘଷିଦେବା, କେମିତି କ'ଣ ଛାଡ଼ିବ ନାହିଁ। ଆଉ ଯଦି କେଉଁମାନେ ଜାଣିଥାନ୍ତି ଯେ ପିଲାର ଏମିତି ଇଞ୍ଜେକ୍ସନ୍ ନେଲେ ଜ୍ୱର ହେଲେ କ'ଣ କରିବାକୁ ହୁଏ, ତ ତାହେଲେ ମୋତେ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୁଗୁଲି ଗୋଡ଼ଟା ଏତେ ଖରାପ ହେଇଯାଇଛି ଯେ ମାନେ ଇଞ୍ଜେକ୍ସନଟା କେଉଁ ଭଳିଆ ଦେଇଛନ୍ତି, ପୁରା ଆବୁ ହେଇଯାଇଛି। ଏଇ ପୋଜିସନଟା ପୁରା ଆବୁ ହେଇକି ଝିଅଟା ମୋର ଗୋଡ଼ ଜମା ହଲେଇ ପାରୁନି, କେତେ ଜୋରେ ଏଇଟା ଫୁଲିଛି। ତ ଆଇସଟା ଲଗେଇଲେ ଯାଇ ସେ ମିଳିଯିବ। ଗୁଗୁଲୁ କହିଦେନି, କହିଦେନି, ହାଇ କହିଦେନି, କହିଦେ, କହିଦେ ମାମା, କହିଦେ। ରମୁକୁ କହିଦେ। ରମୁ, ତୁ ଇଞ୍ଜେକ୍ସନ ନେଇଛୁ? ପଚାରିନି, ପଚାର। ରମୁ, ରମୁ ତୋତେ ଦେଖୁଛି। ରମୁ ଦେଖୁଛି, କହୁଛି। ରମୁ କହୁଛି ଦେଖୁଛି, କହୁଛି ଗୁଗୁଲିର କ'ଣ ହେଲା? ପଚାରୁଛି ଗୁଗୁଲିର କ'ଣ ହେଲା। ମୁଁ କ'ଣ କହିମି? କହିମି ସେ ଇଞ୍ଜେକ୍ସନ ନେଇକି ଏମିତି ହେଇଛି କହିମି। କ'ଣ କହିମି? କହିମି ଇଞ୍ଜେକ୍ସନ ନେଇକି ଏଇଭଳିଆ ତାର ହେଇଯାଇଛି, ତା ଦିଦି I କରିଦେଇଛନ୍ତି। କିଏ ଇଞ୍ଜେକ୍ସନ ଦେଇଦେଲା ଲୋ ସୁନା? ତୋତେ କିଏ ଇଞ୍ଜେକ୍ସନ ଦେଇଦେଇଛି କହନି? କିଏ ଦେଇଛି? ମା, ଆରପଟଟା ଘଷିବି ନା? ସେ ଜରିଟା କ'ଣ କଣା ଅଛି ବୋଧେ। ଏଁ ଦେଇଛନ୍ତି। ସୁନା, ସୁନା କେନ କ୍ୟାମେରାକୁ ଅନଉଛି। ହଉ, ତୁ ବ୍ୟସ୍ତ ନା, ବଡ଼ ହେଲେ ଭିଡ଼ିଓ କରିବୁ। ତୁ ଆମର ପାଠ ପଢ଼ିବୁନି, ଖାଲି ଭିଡ଼ିଓ ବନେଇବୁ, କ୍ୟାମେରାକୁ କ୍ୟାଚ୍ କରିବୁ। ହଁ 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 ଲୋ, କ'ଣ ହେଇଛି? ଏଇ ରମୁ କହିଛୁ ନା? ରମୁ କହିଛୁ ନା? କହିଦେଇଛୁ? ନା ନା ନା, କାନ୍ଧନ୍ତିନି, କାନ୍ଧନ୍ତିନି। କେମିତି ହଉଛି ଦେଖୁଥିବେ, କେମିତି ଅଛି ହଉଛି। ମାନେ ଆଇସଟା ବହୁତ ଥଣ୍ଡା ତ, କିନ୍ତୁ ଅନ୍ୟମନସ୍କ ରହୁଛି। ଫୋନକୁ ମୁଁ ତାକୁ କ୍ୟାମେରାରେ ଦେଖାଉଛି ବୋଲି ସେ ଚୁପ୍ ହେଇଯାଉଛି, ନହେଲେ ସେ ବହୁତ ଜୋରେ କାନ୍ଧେ। ଥଣ୍ଡାଟା ସହିପାରୁନି, ଏତେ ଜୋରେ ଲାଗୁଛି ତ। ନା, ଏଇ ସରିଲା, ସରିଲା, ଆଉ ଅଳ୍ପ ସମୟ ପା, ଆଉ ଅଳ୍ପ ସମୟ ଦେଇଦେବା, ଦେଇଦେଇକି ଛରିଯିବ ତାର, ଛାଡ଼ିଯିବ ପା। ହଁ, ତାର ଛାଡ଼ିଯିବ, ଛାଡ଼ିଯିବନି କି? ହଁ, ମୋବାଇଲ ଦେଖେଇ ଦଉଛନ୍ତି ମୋ ମାକୁ, ମୋବାଇଲ ଦେଖାଉଛନ୍ତି। କଷ୍ଟ ହଉଛି, କଷ୍ଟ ହଉଛି। ମୋ ମା ଠିଆ ହେଇପାରୁନି, ତାକୁ କାଟୁଛି, ସେ କାନ୍ଦୁଛି। କାନ୍ଦୁଛୁ? ଛାଡ଼ିଯିବ ବା, ଆଇସ୍ ଲଗେଇଦେଲେ ତ ଛାଡ଼ିଯିବ। ତୁ ଚାଲିବୁ, ଦୌଡ଼ିବୁ। ହଁ, ତୁ କଡ଼େଇ ପାରୁନୁ ନା? କଡ଼େଇ ପାରିବୁ, ଗୋଡ଼ ଟେକି ଖେଳି ପାରିବୁ, ବୁଲି ପାରିବୁ। ହଁ, ବୁଲିବୁ।
ବୁଲିବୁ? କେମିତି ବୁଲିବୁ? କିଏ ନେଇଯିବେ? କିଏ ନେଇଯିବେ?
ଗେଲ କରିଦେନି, ଗେଲ କରିଦେନି।
କେମିତି ବାପ ଝିଅ ଗେଲ ହଉଛନ୍ତି ଦେଖନ୍ତୁ।
ହେଲା, ଗେଲ କରିଦେନି, ଆଉ ଦେଖ।
ପୁଣି ଆଉ।
ହେଲା। ଗେଲ କରିଦେନି। ହେଲା। ହେଲା। ହେଲା।
ଆଉ। ଆଉ ତା ଜମା କରନି, ଥାଉ ଥାଉ, ସିଏ ଆଉ ଜମା କରନି। ପୁଣି ଡାକିବ।
ଆଉ ଦେ।
ତା ଆଉ କରନି ଜମା, ତାକୁ ଆଉ କରନି, ତା ଆଉ ଜମା ତାକୁ କରନି। ତ ମୁଁ ଆଉଁସି ଦଉଛି। କେମିତି ହଉଛି? ଶୋଇଛି କୋଉ ଷ୍ଟାଇଲରେ ଦେଖ।
ହେଲା, ଏଇ ଦେଖ। ହେଲା।
ଆଉ ଜମା ଲାଗନି ତା ସହିତ, ଜମା ତାକୁ ଗେଲ କରନା।
ଆଉ ଦେଖ।
ଜମା ସେ ଗେଲ ହବନି। କି ଗେଲ ହଉଛନ୍ତି ଲୋ ଇଏ।
ସବୁ ଗେଲ କରିଦେଲେ ନା?
ଆଉ ଜମା କରନି, ଆଉ ଜମା କରନି, ସେ ଥାଉ। ଆହୁରି ଘୁଞ୍ଚି ଯାଉଛି ସେ ହବ ବୋଲି। ଆଉ କହୁଛି ଦେଖ ଆଉ।
ଏଇନା।
କିଏ ରେ ଗୁଗୁଲୁ? କିଏ ଲୋ? ବାବା, ବାବା, ତୋ ବାବା। କି ଖୁସି ଏ। କିଏ ଆସିଛନ୍ତି? କିଏ ଆସିଛନ୍ତି ଲୋ? କିଏ ଆସିଛନ୍ତି? ଏ କର ଆଉ।
ହେଲା।
ହଁ। ଗୁଗୁଲିର ଭିଡ଼ିଓ ଆଜି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.